ଦର୍ଶକ ବନ୍ଧୁ, ମୋର ଏଇ ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମେ ମାସ 2025 କିପରି କଟିବ ଏବଂ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ। ଆଉ ସବୁଠାରୁ ବଡ଼ କଥା, 2025 ବର୍ଷର ମେ ମାସଟି ହେଉଛି ଏମିତି ଏକ ମାସ ଯେଉଁ ମାସରେ କି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ସେ ଆପଣଙ୍କୁ କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆସୁଛି, ଆପଣଙ୍କର ଜୀବନରେ କ'ଣ ସବୁ ଦୁଃଖ ଆସୁଛି, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏଇ ନବଗ୍ରହଙ୍କର ସ୍ଥିତି ଆପଣଙ୍କର ଏଇ ମେ ମାସରେ କିପରି ରହିଛି, ସେଇଟା ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ କ'ଣ ଘଟିବା ପାଇଁ ଯାଉଛି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। 15 ମେ 2025 ପରେ ଅଷ୍ଟମ ଗୃହକୁ ଚାଲିଯିବେ ଏବଂ ରାହୁ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ 18 ମେ 2025 ପରେ ଚତୁର୍ଥ ସ୍ଥାନକୁ ଚାଲିଯିବେ। ଆଉ କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ମଧ୍ୟ ଦଶମ ସ୍ଥାନକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆଉ ମଙ୍ଗଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟରେ କୌଣସି ବି ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ହେଲେ ଶନି ଆଉ ରାହୁ ପଞ୍ଚମରେ ଦୁଇ ଜଣ ଯାକ ଏକାଠି ରହିଛନ୍ତି, ତେଣୁ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖାଦ୍ୟପେୟ ଆପଣ ଧ୍ୟାନ ଦେବାକୁ ପଡ଼ିବ। ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ। ଜଙ୍କ ଫୁଡ଼୍ ହେଉ, ସେଇ ଖାଦ୍ୟକୁ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ ରହିବ। ସେଇଟା ଛୋଟ ମୋଟ ସମସ୍ୟା ପେଟଜନିତ ଦେଖାଦେଇପାରେ, କିନ୍ତୁ ସେମିତି ବି ବଡ଼ ସମସ୍ୟା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟଗତ ନାହିଁ। ଶନି ଢିଆ ମଧ୍ୟ ଆପଣଙ୍କର ସମାପ୍ତ ହୋଇଯାଇଛି। ତ ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ତ ସେଇଟା ମଧ୍ୟ ଆପଣଙ୍କର ଦୂର ହେବାକୁ ଲାଗିବ ଏଇ ମାସରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ସ୍ଥାନରେ ଶୁକ୍ର, ବୁଧ, ଶନି, ରାହୁ ଅବସ୍ଥାନ କରିଛନ୍ତି। ତ ଚାରୋଟି ଗ୍ରହ ଯେହେତୁ ଅବସ୍ଥାନ କରିଛନ୍ତି, ପାଠପଢ଼ା ତ ଠିକ୍ ଅଛି, କିନ୍ତୁ ରାହୁ ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ଶନିଙ୍କ ସହିତ ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ସପ୍ତମ ଗୃହରୁ ବାହାରିକି 15 ମେ 2025 ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତେଣୁ ତାପରେ ବହୁତ କିଛି କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିବ ପାଠପଢ଼ାକୁ ନେଇକି। ତ ପାଠପଢ଼ାରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଗୁରୁ ବୃହସ୍ପତି ସପ୍ତମ ଗୃହରେ ଯେ ପର୍ଯ୍ୟନ୍ତ ଅଛନ୍ତି, ପାଠପଢ଼ାକୁ ବହୁତ ଭଲ ବନାଉଛନ୍ତି, କିନ୍ତୁ ଅଷ୍ଟମ ଗୃହକୁ ଚାଲିଯିବେ, ଗୋଟେ ବର୍ଷ ଆପଣଙ୍କର ଅଷ୍ଟମ ଗୃହରେ ରହିବେ। ତେଣୁ ଆପଣଙ୍କ ପାଠପଢ଼ାରେ ଅଲଗା ଅଲଗା ଭାବନା ଆସିବ, କନଫ୍ୟୁଜନ୍ ସୃଷ୍ଟି ହେବ, ମନରେ ଡାଉଟ୍ ଆସିବ। ତେଣୁ କେଉଁଠି ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଶୀ ଭଲ ହେବ 15 ମେ ପୂର୍ବରୁ। ତ ସେ ତା ପୂର୍ବରୁ କରିନିଅନ୍ତୁ, ଆଡ଼ମିସନ୍ କରନ୍ତୁ, ଡିସିସନ୍ ନିଅନ୍ତୁ। ଏକ୍ଜାମ୍ ଯଦି ଅଛି ବି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ 15 ମେ ପୂର୍ବରୁ। କିନ୍ତୁ 15 ମେ ପରେ ଆପଣଙ୍କର ଏକ୍ଜାମ୍ ସେତେ ବି ଭଲ ଯିବ ନାହିଁ। ଆପଣଙ୍କ ଟିକେ ପାଠପଢ଼ାରେ ସମସ୍ୟା ଆସିବ, କାହିଁକି ନା ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନକୁ ଆସିଯିବେ। ତ ଅଷ୍ଟମ ସ୍ଥାନରେ ସେତେ ବି ଭଲ ବୋଲି ମାନା ଯାଇନଥାଏ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ଅଲଗା ଅଲଗା ଭାବନା ଆସିପାରେ। ଆପଣ ପ୍ରେମ ଜୀବନରେ ଯେଉଁ ପଡ଼ିପାରନ୍ତି, ପ୍ରେମରେ ପଡ଼ିପାରନ୍ତି, କିମ୍ବା ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ। ଗେମ୍ ହେଉ, ଟିଭିରେ ହେଉ, ମୋବାଇଲ ହେଉ, ଆପଣଙ୍କର ମନ ଲାଗିପାରେ। ତେଣୁ ପାଠପଢ଼ାରେ ଟିକେ ମନ ହଟିପାରେ। ତେଣୁ ପାଠପଢ଼ାରେ କେମିତି ମନ ଲାଗିବ, ସେଇଟା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଆପଣ ଜାଣିଲେ, ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ରାହୁ, ଶନି, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ରାହୁ ଯେ ପର୍ଯ୍ୟନ୍ତ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରେମ ଜୀବନକୁ ଦୀର୍ଘ 1.5 ବର୍ଷ ହେଲାଣି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିଥିବ। ତ ନିଶ୍ଚିତ କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରିଥିବେ। ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିବ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ବେଳେବେଳେ ବ୍ଲକ୍ କରିକି ରଖିଦେଇଥିବେ ଏବଂ ବହୁତ କିଛି ସମସ୍ୟା ଦେଇକି ଆପଣ ଗତି କରିଥିବେ। କଥାବାର୍ତ୍ତା ମଧ୍ୟ ତାଳମେଳ ଠିକ୍ ରହୁନଥିବ। ଏଇଟା କେବଳ ରାହୁଙ୍କ ପାଇଁ ହେଉଛି। ତ ରାହୁ ହେଉଛନ୍ତି ଛାୟା ଗ୍ରହ, ଯେହେତୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥିବେ ଆଉ ଆପଣଙ୍କର 18 ମେ ପର୍ଯ୍ୟନ୍ତ ମଧ୍ୟ ଖରାପ ଫଳ ପ୍ରଦାନ କରିବେ। ରାହୁ ଯେ ପର୍ଯ୍ୟନ୍ତ ପଞ୍ଚମ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କ ପ୍ରେମ ଜୀବନକୁ ସମସ୍ୟା ଦେଉଛନ୍ତି। କିନ୍ତୁ ଏବେ ରାହୁ ଆପଣଙ୍କର 18 ମେ ପର୍ଯ୍ୟନ୍ତ ଯେହେତୁ ଅଛନ୍ତି, ଖରାପ ଫଳ ପ୍ରଦାନ କରିଛନ୍ତି କି ନାହିଁ 1.5 ବର୍ଷ ହେଲାଣି, ତ ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇଲେ ଭଲ ହେବ। ଦେଖନ୍ତୁ, ରାହୁ 18 ମେ 2025 ପରେ ଯେତେବେଳେ ପଞ୍ଚମ ଗୃହରୁ ବାହାରିଯିବେ, ପ୍ରେମ ଜୀବନରେ ଆପଣଙ୍କର ପଜିଟିଭ୍ ପରିବର୍ତ୍ତନ ଆସିବ। ହେଲେ ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, ଶନି ମଧ୍ୟ ପଞ୍ଚମ ଗୃହକୁ ବର୍ତ୍ତମାନ ଆସିଯାଇଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ଲଭର ରହିଲେ, ତ ତାଙ୍କ ନେଚର ଷ୍ଟବର୍ନ ନେଚର ରହିବ। ଆପଣଙ୍କ ସହିତ ଟିକେ ମାନେ ଭଲ କଥାବାର୍ତ୍ତା ନ ହେଇପାରେ, କାହିଁକିନା ଶନି ପଞ୍ଚମ ଗୃହକୁ ଆସିଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି। ତ ଅଲଗା ଜାତିର ମାନେ ଇଣ୍ଟର କାଷ୍ଟ ଲଭ୍ ରିଲେସନ୍ ଆପଣଙ୍କର ବନିଯାଇପାରେ। ଆଉ ଯଦି ଏଇଟା ବନିନି, ଆପଣ ମଧ୍ୟ ମାର୍କ କରିଥିବେ, ଆପଣଙ୍କର 15 ମେ ପୂର୍ବରୁ ଇଣ୍ଟରକାଷ୍ଟ ଲଭ୍ ଆପଣଙ୍କର ହେଇଥିବ। ଯଦି ନ ବନିଛି, 15 ମେ 2025 ପରେ ଆପଣଙ୍କର ବନିଯାଇପାରେ। ଧୀରେ ଧୀରେ ଦେଖିବେ, ଆପଣଙ୍କର ଅଲଗା କାଷ୍ଟ ସହିତ, ଆପଣଙ୍କର ଯେଉଁ କାଷ୍ଟ, ଅଲଗା କାଷ୍ଟ ସହିତ ବନ୍ଧୁତା ବଢ଼ିପାରେ, ଲଭ୍ ବଢ଼ିପାରେ। ଏଇଟା ରାହୁଙ୍କ ପାଇଁ ହେଉଛି। ହଁ, ପୂର୍ବରୁ ଯେଉଁ ଲଭ୍ରେ ଆପଣଙ୍କର ଇଣ୍ଟରକାଷ୍ଟ ଲଭ୍ ବଢ଼ିଥିଲା ବା ନ ବଢ଼ିଥିଲା, ତ ଏବେ ହେଇପାରେ। ସେଇଟା ମୁଁ ଯେଉଁ କହିଲି, ସାମ୍ନା ଲୋକ ଆପଣଙ୍କର ଷ୍ଟବର୍ନ ନେଚର୍ ମଧ୍ୟ ହୋଇପାରନ୍ତି। କିନ୍ତୁ ଯେତେବେଳେ ରାହୁ ପଳେଇବେ, ଆପଣଙ୍କର ପ୍ରେମ ଜୀବନର ସମସ୍ୟା ଯାହା ବି ଥିଲା, ତ ଧୀରେ ଧୀରେ ଆପଣଙ୍କର ଠିକ୍ ହେବାକୁ ଲାଗିବ। ତ 15 ମେ 2025 ପରେ ଆପଣଙ୍କର କିଛି ନା କିଛି ଭଲ ଫଳ ପ୍ରଦାନ ହେବ ପ୍ରେମ ଜୀବନ ଉପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ସ୍ୱାମୀ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଦେଖାଦେଉଛି, କାହିଁକିନା ଶୁକ୍ର ଉଚ୍ଚରେ ଅଛନ୍ତି, ତା ସହିତ ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ବହୁତ ଭଲ ଅଛି। ଆପଣଙ୍କର ଜୀବନସାଥୀଙ୍କର ମୁଡ୍ ମଧ୍ୟ ବହୁତ ଭଲ ରହିବ, ସେଇଟା ମଧ୍ୟ ଦେଖାଦେଉଛି। ସ୍ୱଭାବ ମଧ୍ୟ ବହୁତ ଭଲ ଦେଖାଦେଉଛି, କାହିଁକିନା ଶୁକ୍ର ନିଜେ ଉଚ୍ଚରେ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ବୁଲିବାର ଯୋଗ ମଧ୍ୟ ବନୁଛି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି ଏବଂ ତାଙ୍କ ସହିତ ମିଶି କିଛି ଗୋଟେ ପ୍ଲାନିଂ ମଧ୍ୟ କରିପାରନ୍ତି। ସେଇଟା ମଧ୍ୟ ଯୋଗ ବହୁତ ଭଲ ଦେଖାଦେଉଛି। ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନର ସ୍ୱାମୀ ହେଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଭାଗ୍ୟ ଆପଣଙ୍କର ଏଠି ଠିକ୍ ଅଛି, କାହିଁକି ନା ସୂର୍ଯ୍ୟ ବି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶନି ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଶନିଙ୍କର ଢିଆ ମଧ୍ୟ ସମାପ୍ତ ହୋଇଯାଇଛି। ତ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, କାହିଁକି ନା ନିଜେ ରାଶିର ସ୍ୱାମୀ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଟିକେ ଯେଉଁ କାର୍ଯ୍ୟ କରୁଛନ୍ତି, ତରତର ହେଇକି, ଜଲ୍ଦି ଜଲ୍ଦି ହୋଇକି କାମ କରନ୍ତୁ ନାହିଁ, ନଚେତ ଆପଣ ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ ଦେଖିବାକୁ ଗଲେ ଭାଗ୍ୟ ବହୁତ ଭଲ ଅଛି। ଯଦି ସେୟାର ମାର୍କେଟରେ, କେଉଁଠି ଷ୍ଟକ୍ ମାର୍କେଟରେ ଆପଣ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତେବେ 18 ମେ 2025 ପରେ କଲେ ଆପଣଙ୍କ ପାଇଁ ଭଲ ଅଛି। ଆଉ ଯଦି ଆପଣ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଇନଭେଷ୍ଟ କେଉଁଠି କରିବା ପାଇଁ ଚାହୁଁଛନ୍ତି, ତେବେ 15 ମେ 2025 ପୂର୍ବରୁ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ଦଶମ ଗୃହକୁ କେତୁ ଅବସ୍ଥାନ କରିବା ପାଇଁ ଆସିବେ। ତ କେତୁ ବର୍ତ୍ତମାନ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ମଧ୍ୟ ଚତୁର୍ଥ ଗୃହରେ ଅବସ୍ଥାନ କରିବେ। ତ 18 ମେ 2025 ପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ, ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତେଣୁ କ୍ୟାରିୟର ବହୁତ ଭଲ ଅଛି। କାମ ବି, କାମରେ ଆଉ ପ୍ରେସର ଦେଖାଯାଉ ନାହିଁ, ଟାର୍ଗେଟ୍ ମଧ୍ୟ ବେଶୀ ଆପଣଙ୍କର ରହିବ ନାହିଁ, କାମ ହେବ କିନ୍ତୁ କେତୁ ଯେହେତୁ ଅତୃପ୍ତ ଗ୍ରହ ଅଟନ୍ତି, ଖରାପ ଗ୍ରହ ଅଟନ୍ତି, ତେଣୁ କାମ ଆପଣଙ୍କର ହେବ, କିନ୍ତୁ କାମ ଆସିଲେ ଆପଣ ନ କରିବା ପାଇଁ ଅଭ୍ୟାସ କରିନେବେ। ମାନେ ଆପଣ ଭାବିବେ କି ଆଜି ନାହିଁ ତ ଆଜି ଅଳସୁଆ ଲାଗୁଛି, କାଲି କରିଦେବି କିମ୍ବା ପରଦିନ କରିଦେବି। ଏମିତି ଆପଣଙ୍କ ମନକୁ ଅଳସୁଆ ଆସିବ, ଯେହେତୁ କେତୁ ହେଉଛନ୍ତି ଜଣେ ଅତୃପ୍ତ ଗ୍ରହ ଆଉ ଦଶମ ଗ୍ରହକୁ ଆସିଲେ ମାନେ ଆପଣଙ୍କର କାମରେ ଏମିତି ହିଁ ଦେଖାଦେବ। ତ 18 ମେ 2025 ପରେ କେବେ କେବେ ଆପଣଙ୍କର କାମରେ ଅଲଗା ଅଲଗା ଲୋକଙ୍କ ସହିତ ଆପଣ କାମ କରିପାରନ୍ତି କିମ୍ବା ନିଜ କାମକୁ ଟାଇମ୍ ଆପଣ ଦେଇ ନପାରନ୍ତି। ଭାବିବେ କି କାମ କରିବେ ବୋଲି, କିନ୍ତୁ ମନ ସେଥିରୁ ହଟେଇ ଦେବେ କିମ୍ବା ଅଶାନ୍ତି ସୃଷ୍ଟି ହେବ ଆପଣଙ୍କ ମନରେ, ଅସନ୍ତୁଷ୍ଟ ହେବେ ଆପଣ କାମକୁ ନେଇକି ବା କାମରେ କିଛି ପରିବର୍ତ୍ତନ ଆପଣ କରିପାରନ୍ତି। କାମରେ ଯେଉଁଠି ଆପଣ କାମ କରୁଛନ୍ତି, ଯେଉଁ ଚାକିରି କ୍ଷେତ୍ରରେ, ତ ସେଇଠି ଆପଣଙ୍କର ସିଟ୍ ଚେଞ୍ଜ କରିପାରନ୍ତି କିମ୍ବା ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଏଇଭଳି ଭାବରେ ଆପଣଙ୍କର ଦେଖାଯାଇପାରେ। ତ 18 ମେ 2025 ପରେ ଏମିତି ଯଦି ନ ହେଉଛି, କାମରେ ଟିକେ ମନ ନ ଲାଗିପାରେ ଏଇ ମାସରେ। ତ ଏମିତି ନୁହେଁ କି ଆପଣ କାମ କରିବେ ନାହିଁ, କାମ ଆପଣଙ୍କର ହେବ, କିନ୍ତୁ କାମରେ ଟିକେ ଅଳସୁଆ ଭାବ ଦେଖାଦେବ। କାହିଁକି ନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତେଣୁ କାମ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। କେତୁଙ୍କ ପାଇଁ ମନ ଟିକେ କାମରୁ ହଟି ଯାଇପାରେ। ତ କାମ ହେବ, ସେ କଥା ଆପଣ ଭାବନ୍ତୁ ନାହିଁ, କାମ ଆପଣଙ୍କର ହେଇଯିବ। ଖାଲି ଆପଣଙ୍କ ମନକୁ ଟିକେ ନିଜେ ସ୍ଥିର କରିବାର ଅଛି, ଆପଣଙ୍କ ଅଳସୁଆ ଭାବକୁ ତ୍ୟାଗ କରିବାର ଅଛି, ବାକି ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ସପ୍ତମ ଘରର ସ୍ୱାମୀ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଇ ମାସଟି ଆପଣଙ୍କ ବିଜନେସ୍କୁ ନେଇକି ସର୍ବଶ୍ରେଷ୍ଠ ରହିଛି, କାହିଁକିନା ବୁଧ ଆଉ ଶୁକ୍ର ଦୁଇ ଜଣ ଯାକ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ମଧ୍ୟ ସପ୍ତମ ଗୃହକୁ ଆସିଯିବେ। ତେଣୁ ଆପଣ ଯଦି ବେପାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ରହିଛି। ବଡ଼ ବେପାର ଆପଣଙ୍କର ବହୁତ ଆଗକୁ ଚାଲିବ। ବହୁତ କିଛି ଆପଣ ବେପାରରେ ଭାବିବେ, ବେପାର ମଧ୍ୟ ଭଲରେ କରିବେ। କିନ୍ତୁ ଗୁରୁ ବୃହସ୍ପତି ଧନେଶ ଯେହେତୁ ଟିକେ କମଜୋର ହେଇଯିବେ, ଧନ କମ୍ ଆପଣଙ୍କର ଆସିବ। ତେଣୁ ଆପଣ କେମିତି ସେଇ ଧନକୁ ସେଭିଂ କରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ଆପଣଙ୍କର ଯେତିକି ପଇସା ଆସିବ, ସେତିକି ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତେଣୁ ଯାହା ବି କିଛି କରୁଛନ୍ତି, ଧନର ଆଗମନ ହେଲା ପରେ ଆପଣ ସେଭିଂ କରନ୍ତୁ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ତ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ମାସଟି ରହିଛି ଏଇ ମାସଟି। ତେଣୁ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରନ୍ତୁ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଏଇଟା ପ୍ରତ୍ୟେକ ଥର ମୁଁ କହୁଛି। ତ ଯାହା କରୁଛନ୍ତି ନିଜ ହିସାବରେ କରନ୍ତୁ ଏବଂ ଦେଖିବେ ବେପାର ବାଣିଜ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ କମଜୋର ହେଇଯିବେ, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ପ୍ରତ୍ୟେକ ଦିନ ଯଦି ଘରେ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଗରିବ ଭିକାରୀମାନଙ୍କୁ ମଧ୍ୟ ଖାଦ୍ୟ ଦାନ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।